ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ମନୁଷ୍ୟର ଭାବନା ଯେପରି ହୋଇଥାଏ, ସେହି ବ୍ୟକ୍ତିକୁ ପରଜନ୍ମରେ ଠିକ୍ ସେହିପରି ଜନ୍ମପ୍ରାପ୍ତ ହୋଇଥାଏ। ଖାସ୍ କରି ବ୍ୟକ୍ତି ଯେବେ ମୃତ୍ୟୁ ପୂର୍ବରୁ ଯାହା ସବୁ କାମନା କରିଥାଏ ଏବଂ ଯାହା ମନରେ ପାଇବାକୁ ଇଚ୍ଛା ରଖିଥାଏ, ତାହା ଅଧିକାଂଶ ଭାବରେ ଆର ଜନ୍ମରେ ବ୍ୟକ୍ତିର ଲିଙ୍ଗ କ'ଣ ହେବ ଏବଂ କେଉଁ ଯୋନିରେ ଜନ୍ମ ନେବ, ତାହା ନିର୍ଣ୍ଣୟ କରିଥାଏ। ବନ୍ଧୁମାନେ, ସଂସାରରେ ଯେତେ ବି ଜୀବଜନ୍ତୁ, ପ୍ରାଣୀ ଓ ମନୁଷ୍ୟ ଆଦି ରହିଛନ୍ତି, ସେମାନେ କୌଣସି ନା କୌଣସି ରୂପରେ ପ୍ରତ୍ୟେକ ଯୁଗରେ ଓ ପ୍ରତ୍ୟେକ ସମୟରେ ହିଁ ରହିଥାନ୍ତି। ତେବେ ଶାସ୍ତ୍ର ଅନୁସାରେ ସେମାନଙ୍କ ଭାବନା ଓ କର୍ମ ଦ୍ୱାରା ହିଁ ସେମାନଙ୍କ ରୂପର ନିରୂପଣ ହୋଇଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଶାସ୍ତ୍ର ଅନୁସାରେ କେଉଁ ତିନୋଟି ଭୁଲ କାରଣରୁ ବ୍ୟକ୍ତିର ଜନ୍ମ ପରଜନ୍ମରେ ଏକ ସ୍ତ୍ରୀ ରୂପରେ ଜନ୍ମ ନେଇଥାଏ ଏବଂ ଏହି ତିନୋଟି ଭୁଲ ମଧ୍ୟରୁ ଆପଣ ଯଦି ଗୋଟିଏ ବି ଭୁଲ କରୁଥାନ୍ତି, ତେବେ ମଧ୍ୟ ଆପଣ ପରଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ନେବାର ସମ୍ଭାବନା ଅଧିକ ରହିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ତିନୋଟି ଭୁଲ ବିଷୟରେ। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ କହିଛନ୍ତି ଯେ ହେ ଅର୍ଜୁନ, ଏହି ସୃଷ୍ଟିରେ ଏମିତି ସମୟ ଆସିନାହିଁ ଯେଉଁଠି ମୁଁ ନାହିଁ ଏବଂ ଯେଉଁଠି ତୁମେ ବି ନାହଁ। ପ୍ରତ୍ୟେକ ଯୁଗରେ ଏବଂ ପ୍ରତ୍ୟେକ ସମୟରେ ମୁଁ, ତୁମେ, ପ୍ରତ୍ୟେକ ଜୀବ, ପ୍ରାଣୀ ଓ ମାନବ ଆଦି ରହିଥାନ୍ତି। କିନ୍ତୁ ମୋତେ ମୋର ସମସ୍ତ ଜନ୍ମ ବିଷୟରେ ଜ୍ଞାନ ରହିଛି, କିନ୍ତୁ ତୁମକୁ କିମ୍ବା ଅନ୍ୟ ଜୀବ, ପ୍ରାଣୀ କିମ୍ବା ମନୁଷ୍ୟମାନଙ୍କୁ ଏହି ସମ୍ପର୍କରେ କୌଣସି ମଧ୍ୟ ଜ୍ଞାନ ନାହିଁ, ଯାହା ପାଇଁ ମୁଁ ଏ ସୃଷ୍ଟିର ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ମାଧ୍ୟମରେ ବୁଝାଇ କହିଥିଲେ ଯେ ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ନିଜର ପରିବାର, ପତ୍ନୀ, ପୁତ୍ରୀ କିମ୍ବା ଅନ୍ୟ ସ୍ତ୍ରୀମାନଙ୍କୁ ମନରେ ଝୁରି ହେଉଥାଏ, ତେବେ ତାର ପରଜନ୍ମ ଏକ ସ୍ତ୍ରୀ ରୂପରେ ହୋଇଥାଏ। ଏହା ସହ ପରଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ନେବାର ଆଉ ଏକ ବଡ଼ କାରଣ ଏହା ଅଟେ କି ଯେଉଁ ବ୍ୟକ୍ତି ସର୍ବଦା ସ୍ତ୍ରୀମାନଙ୍କ ସହ ରହିବାକୁ ରୁଚି ରଖିଥାଏ ଏବଂ ସ୍ତ୍ରୀମାନଙ୍କ ପରି ବ୍ୟବହାର କରିଥାଏ କିମ୍ବା ସ୍ତ୍ରୀର କଥାରେ ପରିଚାଳିତ ହେଉଥାଏ, ସେହି ବ୍ୟକ୍ତି ନିଜ ମୃତ୍ୟୁ ପରେ ଆର ଜନ୍ମରେ ଏକ ସ୍ତ୍ରୀ ରୂପରେ ଜନ୍ମ ଲାଭ କରିଥାଏ। ତେବେ ତୃତୀୟ ବା ଅନ୍ତିମ କାରଣଟି ହେଉଛି, ଯେଉଁ ବ୍ୟକ୍ତି ନିଜର କିମ୍ବା ଅନ୍ୟ ସ୍ତ୍ରୀମାନଙ୍କୁ କଷ୍ଟ ଦେଉଥାଏ, ସେମାନଙ୍କୁ ସମାଜ ଆଗରେ ଅପମାନ କରିଥାଏ କିମ୍ବା ନିଜ ପତ୍ନୀକୁ ମାରପିଟ, ଅତ୍ୟାଚାର ଭଳି ଘୃଣ୍ୟ କର୍ମ କରିଥାଏ, ତେବେ ସେହି ବ୍ୟକ୍ତିର ମୃତ୍ୟୁ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ ଏବଂ ମୃତ୍ୟୁ ପରେ ସେ ଆର ଜନ୍ମରେ ଏକ ସ୍ତ୍ରୀ ରୂପରେ ଜନ୍ମ ନେଇ ପୂର୍ବ ଜନ୍ମର କରିଥିବା ଅପରାଧର ଦଣ୍ଡଭୋଗ କରିଥାଏ। ତେବେ ବନ୍ଧୁମାନେ, ଜାଣିଲେ ତ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ କେଉଁ କର୍ମ ପାଇଁ ଆପଣଙ୍କୁ ଆର ଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ନେବାକୁ ପଡ଼ିଥାଏ? ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।